ଦାନା। ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିସାରିବା ପରେ ଏବେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇ ସତର୍କ ସୂଚନା ଜାରି କରିଛି। ସତର୍କ କରିଥିବା ଜିଲ୍ଲା ମଧ୍ୟରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା। ବେଶୀ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ଏଥିରେ ଅଧିକ ଭୟଭୀତ ହୋଇଥାନ୍ତି। ଆପଣ ଦେଖୁଥିବା ଏ ପେଣ୍ଠ ସମୁଦ୍ର ଏବେ ବର୍ତ୍ତମାନ ଶାନ୍ତ ଅବସ୍ଥାରେ ଅଛି, ଆଉ କିଛି କ୍ଷଣ ମଧ୍ୟରେ ଏ ନେଇପାରେ ଅଶାନ୍ତର ରୂପ। ତାହା ଏବେ ରାଜନଗର ବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆମ ସହିତ କିଛି ପେଣ୍ଠ ଗାଁର ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନାଁଟା ଆଜ୍ଞା?
ଶତ୍ରୁଘ୍ନ ମହାନ୍ତି।
ଆପଣଙ୍କ ଘର?
ପେଣ୍ଠ। କଣ କହିବୁ, ଆମେ ତ ବାତ୍ୟା ଫାତ୍ୟା ଦେଖୁଛୁ, ବାତ୍ୟା ସମୁଦ୍ର କୂଳରେ ଘର। ଆଉ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିନି, ଖାଲି ଡାକିକି ଯାଇଛି ଯେ ଘର ଛାଡ଼ିଦବ ବାତ୍ୟା ହେଲେ।
କଚା ଘର ନା ପକ୍କା ଘର?
ନା, ଆମର କଚା ଘର।
କଚା ଘର। ଆଉ ଯୋଉ ଆପଣଙ୍କର ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ?
ହଁ। ବାତ୍ୟା ସ୍ଥଳୀ
ଅଛି। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆପଣଙ୍କୁ ଇଏ ସଚେତନ କରାଯାଇଛି?
ହଁ।
ସଚେତନ କରାଯାଇଛି।
ମାଇକି ଦ୍ୱାରା ଡାକିଛନ୍ତି। ଆମ ପାଇଁ ଆଉ କଣ, ସରକାର ଆସିବ ଯଦି ପାଖକୁ ତାହେଲେ କିଛି ସାହାଯ୍ୟ ମିଳିବ, ନଚେତ ନାହିଁ। ରାସ୍ତାଘାଟ ତ ଭାଙ୍ଗିଯିବ। ହଁ, ଭୟ ଲାଗିବ ନା, ଯେତେବେଳେ ପାଖରେ ସମୁଦ୍ର ପାଖରେ ତାର ଘର ନା। ଆଉ ପାଣି 5 ଫୁଟ ଆଇଲେ ବୁଡିଯିବ, ଧାନ ଫସଲ ସବୁ ନଷ୍ଟ ହେଇଯିବ। ଆଉ ଆମେ ଆଉ କଣ କରିବୁ?
କରୁଛନ୍ତି?
ହଁ, ଚାଷ ବିଲ 15-16 ଏକର ଖଣ୍ଡ।
କଣ ଆପଣ ଯୋଉ ଇଏ ଭାଗ ଚାଷୀ ନା?
ଭାଗ ଚାଷୀ, ଭାଗ ଚାଷୀ।
ଆପଣ ଯୋଉ ଦେଖୁ ଶୁଣିପାରୁଥିଲେ ଯେ ଭାଇନାଙ୍କର କହିବା କଥା ଯେ ସମୁଦ୍ରବର୍ତ୍ତୀ ତାଙ୍କର ଗାଁ ରହୁଛି, ନିକଟବର୍ତ୍ତୀ ତାଙ୍କ ଗାଁ ରହୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଭୟଭୀତ ଲାଗୁଛି। କାହିଁକିନା ବାତ୍ୟା ସେମାନେ ବହୁତ ସମ୍ମୁଖୀନ କରିଛନ୍ତି, ବହୁତ ବାତ୍ୟା ସେମାନେ ଦେଖିଛନ୍ତି। ତଥାପି ବାତ୍ୟାର ନାଁ ଯେମିତି ଶୁଣିଲେ ଏମାନଙ୍କ ମନରେ ଛାନିଆ ପଶୁଛି। ତାଙ୍କୁ ସରକାରୀ ସ୍ତରରେ ମଧ୍ୟ ଆର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ମାନଙ୍କୁ, ପଞ୍ଚାୟତ ସ୍ତରୀୟ ସମସ୍ତଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସମସ୍ତଙ୍କର ତଦାରଖ କରିବେ।
ମୋ ନାଁ ସାବିତ୍ରୀ।
ସାବିତ୍ରୀ, ଆପଣଙ୍କ ଘର କୋଉଠି?
ପେଣ୍ଠ। ଭାରି ଭୟ, ଆମର କଚା ଘର, ଆମେ ଭାରି ଭୟ କରୁଛୁ। ଦରିଆ ପାଣି ମାଡ଼ି ଆଇଲେ ଆମକୁ ଭାରି ଭୟ ଲାଗୁଛି। ଆମେ କଣ କରିବୁ? ଆମର ଘର ନାହିଁ ନା ଦୁଆର ନାହିଁ।
ଆପଣଙ୍କୁ ଘର ମିଳିନି?
ନା।
ଆଜବେଷ୍ଟ ଘର ଆଉ।
କେହି ଆସିନାହାନ୍ତି।
ଆସିନାହାନ୍ତି?
ନା।
ଆପଣ ଟିଭି ଦେଖି ଯାହା ସଚେତନ ହଉଛନ୍ତି?
ହଁ।
ଟିଭି ଦେଖି ନା?
ଟିଭି ମୋବାଇଲ ଦେଖିକି ତ ଆମେ ମୋବାଇଲ ପର ମୋବାଇଲ ଆମେ ଦେଖୁଛୁ, ଆମର ବି ମୋବାଇଲ ନାହିଁ।
ଆଉ ଚାଷ କରୁଛ?
ହଁ, ଚାଷ ସେରକମ 2 3 ମାଣ କରି
ଚାଷ କରୁଛ?
ଚାଷ
ଯୋଉ ଭାଗ ଚାଷୀ ନା ନିଜ?
ହଁ, ନିଜର 2-4 ଗୁଣ୍ଠ ଅଛି ବା।
ନାଁଟା ମାଉସୀ?
ସ୍ୱର୍ଣ୍ଣଲତା ବେହେରା।
ସୁନନ୍ଦା ବେହେରା। କଣ କହିବେ ଆପଣ?
ବାତ୍ୟା ଆସିଲା, ଆମକୁ ଟିକେ ଡର ମାଡୁଛି। ଆମେ ଆଉ କଣ କରିମୁ? ଆଉ ଘର ଦ୍ୱାର ନାହିଁ, ସେ ଆଜବେଷ୍ଟ ଘରେ ପୁଅ ପିଲାମାନେ ପକେଇକି ରଖିଛୁ। ଆଉ କଣ କରିମୁ? ବାତ୍ୟା ମାନେ ଆଇଲେ କୋଉଠୁ ଘର ଫର ଆସ୍ତେ ତଳି ବାତ୍ୟା ରେଡ କ୍ରସ ଘରକୁ ଯାଉଛୁ ଆଉ।
ଆଉ ଆପଣଙ୍କୁ ଘର ଫର ମିଳିନି?
ନା, ଘର ଜମା ମିଳିନି।
ଆପଣ ପୁଅ ଝିଅ କେତେଟା?
ହଁ, ତିନି ପୁଅ ଦି ଝିଅ।
ଇଏ କରୁଛନ୍ତି, ଚାଷ ବାସ କରୁଛନ୍ତି?
ହଁ, ଚାଷ 2-3 ମାଣେ କରିକି ଖାଉଛୁ।
କଣ ଏ ଯୋଉ ନିଜ ବିଲ ନା ଭାଗ?
ହଁ, ନିଜ ବିଲ।
ନିଜ ବିଲ।
ହଁ।
ଏ ଯୋଉ ଲୋନ ଫୋନ କିଛି କରିଛନ୍ତି?
ନା, ଲୋନ ଫୋନ କରିନୁ। କଣ ଘର ଦ୍ୱାର ଖଣ୍ଡେ ଦିଅନ୍ତେ କି ଆମେ ଆଉ କୋଉଠି ଘର ଦ୍ୱାର ଖଣ୍ଡେ କରନ୍ତୁ ସାଡେ କୋଉଠି ଆଉ।
କେତେ ପର ଘରେ ମୁଣ୍ଡ
ପର ଘରେ ଆମେ ବାତ୍ୟା ହେଲେ ସେ କହୁଥିନି।
ଆପଣ ଖବର କେମିତି ଜାଣୁଛନ୍ତି?
ସେ ଖବର ଏଇ ଟିଭି, ମୋବାଇଲ।
ଆପଣ ଟିଭି ଅଛି?
ହଁ, ନା, ଆମର ଟିଭି ନାହିଁ। ସେ ଦିଅର ଘରକୁ ଯାଉଛି ଦେଖିବା ନାଗି।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ ଦାସ।
ଆପଣଙ୍କ ଘର?
ପେଣ୍ଠ।
ପେଣ୍ଠ। ମଉସା, ଆପଣ ବାତ୍ୟା କେତେଟା ବାତ୍ୟା ଦେଖିଲେଣି?
ବାତ୍ୟା ପାଖରୁ ଆମେ ସବୁ
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ ଦାସ।
ଆପଣଙ୍କ ଘର?
ପେଣ୍ଠ।
ପେଣ୍ଠ। ମଉସା, ଆପଣ ବାତ୍ୟା କେତେଟା ବାତ୍ୟା ଦେଖିଲେଣି?
ବାତ୍ୟା ପାଖରୁ ଆମେ ସବୁ ବାତ୍ୟା ପାଖରୁ ଆମେ ସବୁ।
ବାତ୍ୟା ଆସୁଛି ଦାନାକୁ ନେଇ।
ବାତ୍ୟାଟା ଯେତେବେଳେ ଆସୁଛି ଆଉ ମନେ ହେଉଛି ଆମେ ସମୁଦ୍ର ପାଖରେ ଆମ ଘର, ଆଉ କଣ ସମ୍ଭାଳି।
ଏ ସମୁଦ୍ର ପାଣି କେବେ
ଥିଲା, 82ରେ ପଶିଥିଲା। ରାସ୍ତା ଅବଶ୍ୟ ଇଏ ସବୁ ହେଇଥିଲା, ସେଠି ସବୁ ପଶିଯାଇଥିଲା।
ଆଉ ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ।
ଏଇ ଯୋଉ ବାତ୍ୟାଟା, ହଁ, ଆଜି ସକାଳେ।
ଆଉ ଯୋଉ ରେଡ କ୍ରସ ତ ଆପଣଙ୍କର ଇଏ ଅଛି, ଠିକ ଠାକ ଅଛି?
ବୁଡ଼ି ଯାଇଛି, ତା ଦେହରେ ବି ସୁରକ୍ଷିତ ନୁହଁ। ଯାଇଛନ୍ତି ଯାହାହେଲେ ବି।
ଆଉ ଯୋଉ ଆପଣ ଚାଷ କରୁଛନ୍ତି?
ହଁ, ହେଇଯାଉଛି ସେଇ କ୍ଷଣା ସବୁ ପେଟ ଥୋଡ଼ ସବୁ ହେଇଛି, ସେ ତାକୁ କଣ।
ତାକୁ ପକେଇଦବ ଆଉ କ'ଣ।
ଆପଣ ଶୁଣୁଥିଲେ ରଖୁଛନ୍ତି। ବାତ୍ୟାକୁ ଯେତିକି ଭୟ ନାହିଁ, ତାଙ୍କ ଚାଷ ପ୍ରତି, ଚାଷକୁ ନେଇ ତାଙ୍କର ସେତିକି ଅଧିକ ଭୟ ରହିଛି।
ବର୍ଷକର ଦାନା ଚାଷ କରିଥିବା ଏ ମଉସା ଜଣଙ୍କ ଏ ବାତ୍ୟା ଖବର ଶୁଣି ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଭୟ ତ ନିଶ୍ଚିତ ଭାବେ ରହୁଛି।
ଚାଷ ଯେହେତୁ
ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।